ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ରେସିପି ନେଇ ଆସିଛି। ଆପଣମାନେ ଘରେ ଥରେ ଏଇ ରେସିପିଟି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଟେଷ୍ଟ ଲାଗିବ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ସବୁବେଳେ ଲାଷ୍ଟ ଯାକେ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଥରେ ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଭେଜିଟେବଲ୍ ନେଇଦେଇଛି, ଆଳୁ, କୋବି, ଗାଜର, ଆଉ ଏଠି ଟମାଟୋ, କ୍ୟାପ୍ସିକମ୍, ବିନ୍ସ, ମଟର। ଦେଖନ୍ତୁ, ଏଠି ସବୁ ପରିବା କାଟିକି ଛୋଟ ଛୋଟ କରି ନେଇଛି। ଏବେ ଦେଖନ୍ତୁ, ମସଲାରେ ମୁଁ ଅଦା, ରସୁଣ ଆଉ ଛୋଟ ଛୋଟ କରିକି ପିଆଜ ଆଉ ବଡ଼ ପିଆଜ କାଟିକି ରଖିଛି। ଏବେ ଦେଖନ୍ତୁ, ମୁଁ ଏଠି ପାଣି ନେଇଯାଇଛି। ସେଥିରେ ଆମେ ଯେଉଁ ଭେଜିଟେବୁଲ୍ କାଟିକି ଯେଉଁ ପରିବା ରଖିଥିଲେ, ତାକୁ ଦେଇଦେବା। ଦେଖନ୍ତୁ, ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେବା ଆଉ ଅଳ୍ପ ଟିକେ ଏଥିରେ ହଳଦୀ ଗୁଣ୍ଡ ଦେଇଦେବା ଆଉ ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। 5 ମିନିଟ୍ ଭଲ ଭାବରେ ଟିକେ ଫୁଟେଇଦେବା। ଚାଲନ୍ତୁ ଏବେ ମସଲା ପ୍ରସ୍ତୁତ କରିବା। ମସଲାରେ ମୁଁ ଏଠି ଟମାଟୋ ନେଇଛି ଆଉ ଏଠି ଟମାଟୋ 2ଟା ନେଇଛି, ତାକୁ ଦେଇଦେଇଛି। ମିଡ଼ିୟମ୍ ସାଇଜ୍ର ଟମାଟୋ, ବେଶୀ ବଡ଼ ନୁହଁ। ଆଉ ଏଠି ଅଦା ଆଉ ରସୁଣ ଯେଉଁ କାଟିକି ରଖିଥିଲେ, ତାକୁ ଦେଇଦେବା। ଆଉ ଏଠି ଆମେ ଏଥିରେ କାଜୁ ଦେଇଦେବା। କାଜୁଟା 8ରୁ 10ଟା କାଜୁ ନେଇଛି। ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଦେଖନ୍ତୁ, ଏଠି ଭେଜିଟେବଲ୍ ଆମର ହେଇଗଲାଣି। ପୁରା ସିଝେଇବାନି, ଅଳ୍ପ ଅଳ୍ପ ଯେମିତି ସିଝିଥିବ ସେଇ ଅନୁସାରେ ରଖିବା। ଏବେ ଆମେ ଏଠି ମୁଁ କରେଇ ବସେଇ ଦେଇଛି। ତା ଦେହରେ ଆମେ ଏଥିରେ ଅଳ୍ପ ଟିକେ ତେଲ ଦେଇକି ପନିର ଭାଜିଦେବା। ଦେଖନ୍ତୁ, ଏବେ ଦେଖନ୍ତୁ, ଏଠି ପନିର ହେଇଗଲା, ମୁଁ ତାକୁ ରଖିଦେଇଛି। ଏବେ ସେଇ କରେଇରେ ଆମେ ବଡ଼ ବଡ଼ କରିକି ପିଆଜ କାଟିକି ରଖିଥିଲେ, ତାକୁ ଦେଇଦେବା ଆଉ କ୍ୟାପ୍ସିକମ୍ ଦେଇଦେବା। ପିଆଜ କ୍ୟାପ୍ସିକମ୍କୁ ଏମିତି ଅଳ୍ପ କରିକି ଟିକେ ଭାଜିଦେବା, ବେଶୀ କଡ଼ା କରିକି ଭାଜିବେନି। ଏବେ ଦେଖନ୍ତୁ, ଏଠି ପିଆଜ ବି ହେଇଗଲାଣି। ଏବେ ଆମେ ସେଇ ତେଲ ଅଛି, ଆମେ ସେଇଥିରେ ଏବେ ଆମେ ଯେଉଁ ମଟର ଆଉ ପରିବା ଭେଜିଟେବଲ୍ ଯାହା ସବୁ ରଖିଥିଲେ, ତାକୁ ଅଳ୍ପ କରିକି ଆମେ ଭାଜିଦେବା। ଦେଖନ୍ତୁ, ଏଠି ଭାଜିଦେଲେ ସିଝା ଭଳିଆ ଆଉ ଲାଗିବନି। ଏବେ ଦେଖନ୍ତୁ, ମୁଁ ସେଇ କରେଇରେ ଆଉ 2 ଚାମଚ ତେଲ ଦେଇଦେଇଛି। ଗରମ ମସଲା ନେଇଛି, ସେଥିରେ ଜିରା, ଡାଲଚିନି, ଲବଙ୍ଗ ଆଉ ଗୁଜୁରାତି ଦେଇଛି। ତାକୁ ଅଳ୍ପ କରିକି ଆମେ ଟିକେ ଭାଜିଦେବା। ଦେଖନ୍ତୁ, ଏହିପରି ଭଲ ଭାବରେ ଭାଜିଦେବା। ଏବେ ଏଠି ପିଆଜ ଭାଜିଛି, ସେଇଟା ଦେଖାଯାଏନି। ଦେଖନ୍ତୁ, ଏବେ ପିଆଜରେ ଆମେ ଯେଉଁ ମସଲା ବାଟିକି ରଖିଥିଲେ, ଆଗ ପିଆଜଟାକୁ ଅଳ୍ପ କରିକି ଭାଜିଦେବା। ତାପରେ ଯେଉଁ ପିଆଜ ଟିକେ ଗୋଲ୍ଡେନ୍ କଲର୍ ହେଇଗଲେ, ଆମେ ଯେଉଁ ମସଲା ବାଟିକି ରଖିଥିଲେ, ତାକୁ ଦେଇଦେବା। ଏଠି ଆମର ମୋର ଟିକେ ସ୍କିପ୍ ହେଇଯାଇଛି ଭିଡ଼ିଓଟା। ଏବେ ଦେଖନ୍ତୁ, ମୁଁ ଏଠି ଦହି ନେଇଯାଇଛି। ଦହି ଆମେ ଏଥିରେ ଦେବା, ପୁରା ଗାଢ଼ା ଦହି। ତାକୁ ତାର ପାଣିଟା ପୁରା ଭଲ ଭାବରେ ବାହାର କରିକି ତା ଦେହରେ ଗାଢ଼ା କରିକି ଦହିରେ ଏବେ ଆମେ ଏଥିରେ କିଛି ମସଲା ଦେବା। ମସଲାରେ ମୁଁ ହଳଦୀ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ଅଳ୍ପ ନେଇଛି। ଦେଖନ୍ତୁ, ଲଙ୍କା ଗୁଣ୍ଡ ନେଇଛି ଆଉ ଏଠି ମୁଁ କରି ମସଲା ନେଇଛି। ଆପଣ ଚାହିଁଲେ ଏଥିରେ ପନିର ମସଲା ବି ଦେଇପାରିବେ। ଏବେ ଦେଖନ୍ତୁ, ଏଠି ମସଲା, ଏବେ ମସଲାକୁ ଭଲ ଭାବରେ ଦହି ସାଙ୍ଗରେ ମିକ୍ସ କରିଦେବା। ଦେଖନ୍ତୁ, ଦହିଟା କେତେ ଗାଢ଼ା ଅଛି, ଏଥିରେ ପାଣି ଜମା ରହିବନି। ଏବେ ଦେଖନ୍ତୁ, ଏଠି ଆମେ ଯେଉଁ ମସଲାରେ ପ୍ରସ୍ତୁତ କରିଥିଲେ, ସିଏ ବି ଭଲ ଭାବରେ ରେଡ଼ି ହେଇଯାଇଛି। ଚାରିପଟୁ ତେଲ ବାହାରି ଆସିଛି। ଏବେ ଆମେ ଯେଉଁ ଦହିଟା ରଖିଥିଲେ, ତାକୁ ଦେଇଦେବା। ତାକୁ ଦେଇକି ଭଲ ଭାବରେ ଆମେ ଏଠି ମିକ୍ସ କରିନେବା। ଦେଖନ୍ତୁ, ଆପଣମାନେ ଥରେ ଏହି ଉପାୟରେ ମିକ୍ସ ଭେଜ୍ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ପୁରା ଭୋଜି ଭଳିଆ ବହୁତ ଟେଷ୍ଟ ଲାଗିବ, ଯେମିତି ଆପଣ ଭୋଜିରେ ଖାଉଛନ୍ତି। ବେଶୀ ବି ଏଇଟା ତେଲ ମସଲା ହେଇନି, ପୁରା ହେଲ୍ଦିରେ ବି ହେଇଛି। ଆପଣ ଘରେ ଥରେ ନିଶ୍ଚିନ୍ତ ଏଇ ଉପାୟରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଉ ଆପଣ ଥରେ ଏଇ ଉପାୟରେ କଲେ ବାରମ୍ବାର ହିଁ ଏଇ ଉପାୟରେ ହିଁ ଆପଣ ମିକ୍ସ ଭେଜ୍ ତିଆରି କରିବେ। ଏବେ ଦେଖନ୍ତୁ, ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇଦେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେବା ଆଉ ଲୁଣ ଦେଇକି ତାକୁ ଭଲ ଭାବରେ ଆଉ ଥରେ ମିକ୍ସ କରିଦେବା ଆଉ 2 ମିନିଟ୍ ଛାଡ଼ିଦେବା ଭଲ ଭାବରେ ଟିକେ ଫୁଟିବା ପାଇଁ। ଏବେ ଦେଖନ୍ତୁ, ଏଠି ମସଲା ପୁରା ପୁରା ଭଲ ଭାବରେ ରେଡ଼ି ହେଇଗଲା। ଏବେ ଆମେ ଯେଉଁ ଭେଜିଟେବୁଲ୍ ରଖିଥିଲେ ଭାଜିକି, ତାକୁ ଦେଇଦେବା। ଆପଣ ଯେତେବେଳେ ସିଝେଇକି ଅଳ୍ପ ଟିକେ ଭାଜିଦେବେ, ତାର ଯେଉଁ ପାଣି ଅଂଶଟା ଯିବ ଭାରି ଆଉ ଲାଗିବନି ଯେ ଏଇଟା ସିଝା ହେଇଛି। ପୁରା ଛଣା ହେଇକି ଯେମିତି ମିକ୍ସ ଭେଜ୍ ତରକାରୀ ହେଉଛି, ସେଇଭଳିଆ ହିଁ ଟେଷ୍ଟ ଲାଗିବ, ଭୋଜି ଟାଇପ୍ର। ଆପଣମାନେ ଥରେ ଏହି ଉପାୟରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆଉ ସବୁବେଳେ ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଏବେ ଆମେ ଏଥିରେ ଲାଷ୍ଟକୁ ଅଳ୍ପ ଟିକେ ଚିନି ଦେଇଦେବା ଫ୍ଲେଭର୍ ପାଇଁ। ଚିନି ଦେଇକି ଭଲ ଭାବରେ ଆମେ ଏଥିରେ କରିଦେବା। ଦେଖନ୍ତୁ, ଏଠି ଭଲ ଭାବରେ ମିକ୍ସ କରିନେଇଛି। ଆପଣ ସବୁବେଳେ ମୋ ଭିଡ଼ିଓଟା ଟିକେ ଥରେ ଟ୍ରାଏ କରନ୍ତୁ, ଦେଖିଏ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଆମେ ଲାଷ୍ଟରେ ଏଥିରେ ଅଳ୍ପ ଟିକେ ଗରମ ମସଲା ଦେଇଦେବା ଆଉ ଏଥିରେ ଧନିଆ ପତ୍ର ଟିକେ ଦେଇଦେବା। ଏବେ ଦେଖନ୍ତୁ, ଏଠି ରେଡ଼ି ହେଇଗଲା ମିକ୍ସ ଭେଜ୍। ଆପଣମାନେ ଥରେ ଏଇ ରେସିପିଟି ଘରେ ଟ୍ରାଏ କରନ୍ତୁ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ସବୁବେଳେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲରେ ନୂଆ ଥିଲେ। ଆଉ ଫେସବୁକ୍ରେ ଦେଖୁଛନ୍ତି ତାହେଲେ ଚ୍ୟାନେଲଟିକୁ ଫଲୋ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.